ଗୋଟିଏ ପରିବାରର ଏ ତିନି ଜଣଙ୍କ ଫଟୋକୁ ଟିକେ ଦେଖିନିଅନ୍ତୁ। ଗୋଟିଏ ପଟେ ବାପା, ମଝିରେ ମା, ଆଉ ଗୋଟିଏ ପଟେ ଘରର ବଢ଼ିଲା ଝିଅ। ବାପାର ନାଁ ହେଉଛି ମନୋଜ, ଯିଏକି ଗାଁରେ ଖେତିବାଡ଼ି କରି ଦୁଇ ପଇସା ରୋଜଗାର କରନ୍ତି ଆଉ ସେଇ ଦୁଇ ପଇସାରେ ନିଜ ପରିବାରକୁ ପୋଷନ୍ତି। ଆଉ ଏ ମା ହେଉଛି ନେନା ଆଉ ଝିଅ ହେଉଛି ରଜନୀ। ଦର୍ଶକ ବନ୍ଧୁ, ମା କୁଣ୍ଢେଇ ଧରିଥିବା ଏ ଟୋକା ହେଉଛି ମା ନେନାର ପ୍ରେମିକ, ଆଉ ଝିଅ ପଛପଟୁ ଧରିଥିବା ଏ ଟୋକା ହେଉଛି ତାରି ପ୍ରେମିକ। ହଁ ଆଜ୍ଞା, ମନୋଜ ଥାଉ ଥାଉ ସ୍ତ୍ରୀ ନେନା ଏହି ଯୁବକକୁ ଭଲ ପାଉଥିଲା। ଏପଟେ ଘରର ବଢ଼ିଲା ଝିଅ ମଧ୍ୟ ଗୋଟେ ପ୍ରେମିକକୁ ଭଲ ପାଇ ବସିଥିଲା। ଯେଉଁ ମା ଆଉ ଝିଅଙ୍କୁ ନେଇ, ଦୁଇ ଜଣଙ୍କ ଚରିତ୍ରକୁ ନେଇ ବାପା ମନୋଜ ସବୁବେଳେ ସନ୍ଦେହ କରି ଆସୁଥିଲା। ଯେହେତୁ ମନୋଜର ଏତେ ରୋଜଗାର ନଥିଲା, ସେ ପରିବାରକୁ ପୋଷି ପାରୁନଥିଲେ, କଷ୍ଟମଷ୍ଟେ କରି ଚଳି ଆସୁଥିଲେ। ସେଥିପାଇଁ ସ୍ତ୍ରୀ ନେନା ଭାବିଥିଲା ଆଉ ଗୋଟିଏ ଯୁବକକୁ ପ୍ରେମ କରିବ ଆଉ ତା ସହିତ ବାହା ହେଇ ଘର ସଂସାର କରିବ। ସେଥିପାଇଁ ସ୍ୱାମୀ ମନୋଜ ଥାଉ ଥାଉ ଆଉ ଗୋଟିଏ ପୁଅକୁ ପ୍ରେମ କରି ବସିଥିଲା। ଏପଟେ ଝିଅ ମଧ୍ୟ ମା ଦେଖ ଦେଖରେ ଆଉ ଗୋଟିଏ ପୁଅକୁ ସେ ପ୍ରେମ କରି ବସିଥିଲା। ମା ଝିଅଙ୍କର ଏମିତି ଦୁଇ ଦୁଇଟା ପ୍ରେମିକ ଧରି ବୁଲୁଥିଲେ। ଏପଟେ ବାପା ନୟାନ୍ତ ହେଇ ନିଜ ପରିବାର ପାଇଁ ଦିନସାରା ଖଟି ଖଟି ଦୁଇ ପଇସା ରୋଜଗାର କରୁଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଗାଁ ଲୋକଙ୍କର ଟାହି ଟାପରା ଆସି ମନୋଜର କାନରେ ପଡ଼ିଥିଲା, ସେତେବେଳେ ମନୋଜକୁ ଅପମାନ ଲାଗୁଥିଲା। କାରଣ ଗାଁର ସମସ୍ତେ ତାର ସ୍ତ୍ରୀ ଆଉ ତାର ଝିଅକୁ ନେଇ ସବୁବେଳେ ମନୋଜକୁ କହୁଥିଲେ। ମନୋଜର ସ୍ତ୍ରୀ କେମିତି ଗୋଟେ ପୁଅ ଧରି ବୁଲୁଛି, ମନୋଜର ଝିଅ କେମିତି ଗୋଟେ ପୁଅ ଧରି ବୁଲୁଛି, ତାକୁ ନେଇ ସବୁଦିନେ ମନୋଜକୁ କହୁଥିଲେ। ମନୋଜ ସହି ସହି ଆଉ ସହିପାରୁନଥିଲା। ସବୁବେଳେ ଆସି ମା ଝିଅଙ୍କ ଉପରେ ରାଗରେ ଚିଡ଼ଚିଡ଼ ହେଉଥିଲା। ମା ଝିଅଙ୍କ ଏଇ ପ୍ରେମ ନିଶାକୁ ନେଇ ସବୁବେଳେ ଘରେ ପାଟିତୁଣ୍ଡ ମଧ୍ୟ ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ପାଟିତୁଣ୍ଡକୁ ସବୁଦିନ ବନ୍ଦ କରିବା ପାଇଁ ଏଇ ମା ଆଉ ଝିଅ ନେନା ଆଉ ରଜନୀ ଦୁଇ ଜଣ ଯୋଜନା କରିଥିଲେ। ଆଉ ସେ ଯୋଜନାରେ କହିଥିଲେ କି ବାପା ମନୋଜକୁ ସବୁଦିନ ପାଇଁ କେମିତି ରାସ୍ତାରୁ ହଟେଇ ଦେବେ। ଦିନକର କଥା, ଦିନସାରା କାମ କରି ଭୋକ ପେଟରେ ମନୋଜ ଘରକୁ ସନ୍ଧ୍ୟାବେଳେ ଆସିଥିଲା। ସେତିକିବେଳେ ଗାଧୋଇ ପାଧୋଇ କ'ଣ ଦୁଇଟା ଖାଇବା ପାଇଁ ବସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଜାଣିନଥିଲା ସେ ଖାଇବା ଥିଲା ମନୋଜର ଜୀବନର ଶେଷ ଖାଇବା। ଖାଇବାରେ ନିଶା ମେଡ଼ିସିନ ମିଶାଇ ମା ଆଉ ଝିଅ ମନୋଜକୁ ଖାଇବାକୁ ଦେଇ ଦେଇଥିଲେ। ମନୋଜ ଖାଇଥିଲା, ନିଘୋଡ଼ ନିଦରେ ଶୋଇପଡ଼ିଥିଲା। ବାସ୍, ସେଇଠି ମା ନେନା ଆଉ ଝିଅ ରଜନୀ ଦୁଇ ଜଣ ଦୁଇଙ୍କ ପ୍ରେମିକକୁ ଡକାଇଥିଲେ ଆଉ ମନୋଜକୁ ଉଠାଇ ନେଇ ସିଧା ଜଙ୍ଗଲ ଭିତରକୁ ନେଇଥିଲେ। ଆଉ ସେଇଠି ତାକୁ ଜିଅନ୍ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ମନୋଜ ସେଇଠି ଜିଅନ୍ତା ଜଳି ପାଉଁଶ ହୋଇଯାଇଥିଲା। ବା ସେଇଠି ଦୁଇ ପ୍ରେମିକ ପଳାଇ ଯାଇଥିଲେ। ଏପଟେ ମା ଝିଅ ଘରକୁ ଫେରି ଆସିଥିଲେ। ତାକୁ ଘଟଣାକୁ 4ରୁ 5 ଦିନ ବିତିଗଲା। ଏପଟେ ମନୋଜର ଭଉଣୀ ମନୋଜ କୁଆଡ଼େ ନିଖୋଜ ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲା। କିନ୍ତୁ ପୋଲିସ ଏ ଅଭିଯୋଗ ପତ୍ରକୁ ସେତେଟା ଗ୍ରହଣ କରିନଥିଲା, ଏତେଟା ତଦନ୍ତ କରିନଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଗାଁ ଲୋକ ମନୋଜକୁ ଖୋଜିବା ଆରମ୍ଭ କରିଥିଲେ, ଗାଁ ଲୋକଙ୍କ ତରଫରୁ ଥାନାରେ ଅଭିଯୋଗ ଦିଆଯାଇଥିଲା, ସେତେବେଳେ ଯାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ସେତେବେଳକୁ ଏଇ ଦୁଇ ଜଣ ମା ଝିଅ ନେନା ଆଉ ରଜନୀ ସେ ଘରକୁ ବିକି ସେଇ ଗାଁ ଛାଡ଼ି କେବେଠୁ ଚାଲି ଯାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଘଟଣାର ବିତିବାର 2 ମାସ ପରେ ପୋଲିସ ଏଇ ମା ଝିଅଙ୍କୁ ଖୋଜି ଖୋଜି ଶେଷରେ ଆଜି ପାଇଯାଇଛି। ଆଉ ଶେଷରେ ଏଇ ଦୁଇ ଜଣ କେମିତି ନିଜ ସ୍ୱାମୀକୁ ଆଉ ଝିଅ ନିଜ ବାପାକୁ ମାରି ନିଜ ନିଜ ପ୍ରେମିକ ସହିତ ସହରରେ ରହୁଥିଲେ, ତାକୁ ନେଇ ପୋଲିସ ଏଇ ଦୁଇ ମା ଝିଅଙ୍କ ସହିତ ତାଙ୍କ ଦୁଇ ପ୍ରେମିକକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଏ ନୃଶଂସମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଗାଁ ଲୋକଙ୍କ ତରଫରୁ ଏବଂ ମନୋଜର ପରିବାର ଲୋକଙ୍କ ତରଫରୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ ଏବଂ ଓଡ଼ିଆ।